ଘର ତାଲା ଦେଇ ବିବାହ କାର୍ଯ୍ୟରେ ଯୋଗ ଦେଇଥିଲେ ପରିବାର। ହେଲେ ସେମାନେ କଣ ଜାଣିଥିଲେ ଯେ ଡକାୟତମାନଙ୍କ ନଜର ତାଙ୍କ ଉପରେ ରହିଛି। ଡକାୟତମାନେ ଜଗି ରହିଛନ୍ତି କେବେ ଘର ଖାଲି ପାଇବେ ଓ ସର୍ବସ୍ୱ ଲୁଟି ନେବେ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଆମପାଣି ଅଞ୍ଚଳରେ। ଘରେ କେହି ନଥିବା ସୁଯୋଗ ନେଇ ଘରେ କଳା କନା ବୁଲାଇ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆମପାଣି ଗ୍ରାମର ବ୍ୟବସାୟୀ ସନ୍ତୋଷ କୁମାର ସାହୁଙ୍କ ଘରେ ବିଳମ୍ବିତ ରାତିରେ ଆମପାଣି ଗ୍ରାମର ବ୍ୟବସାୟୀ ସନ୍ତୋଷ କୁମାର ସାହୁଙ୍କ ଘରେ ପଶି ଚୋରମାନେ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା। ସୂଚନା ଅନୁଯାୟୀ, ପରିବାର ଲୋକେ ବିବାହ କାର୍ଯ୍ୟରେ ଯୋଗଦେବାକୁ ବାହାରକୁ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ରାତିରେ ଘରେ ପଶି କଳାକନା ବୁଲାଇଥିଲେ। ପରିବାରର ଲୋକେ ରାତି 11ଟାରେ ଘରକୁ ଫେରିବା ପରେ ଘରେ ଚୋରି ହୋଇଥିବା ଜାଣିବାକୁ ପାଇଥିବା ବେଳେ ସଙ୍ଗେ ସଙ୍ଗେ ଆମପାଣି ପୋଲିସକୁ ସୂଚନା ଦେଇଥିଲେ। ଦୁର୍ବୃତ୍ତମାନେ ଘର ପଛପଟୁ ଲୁହା କବାଟ ଭାଙ୍ଗି ଘରେ ଥିବା ଆଲମିରା ଫାଡ଼ି ନଗଦ 3 ଲକ୍ଷ ଓ 10 ଭରି ସୁନା ଗହଣା ଚୋରି ହୋଇଥିବା ନେଇ ଘର ମାଲିକ ସନ୍ତୋଷ ସାହୁ ଆମପାଣି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।